ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତ ବନସର ହାଇସ୍କୁଲ ପଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। କଲ୍ୟାଣୀ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ 16ଟି ଦଳ ଭାଗ ନେଇଥିଲେ। 16ଟି ଟିମ୍ ମଧ୍ୟରୁ ଫାଇନାଲରେ ପ୍ରଗତି ସ୍ପୋର୍ଟସକୁ ହରାଇ ଏମ୍ଏମ୍ କ୍ଲବ କ୍ରିକେଟ ଟିମ୍ ଚମ୍ପିଆନ ହୋଇଥିଲା। ପ୍ରଥମେ ପ୍ରଗତି ସ୍ପୋର୍ଟସ କ୍ରିକେଟ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 7 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ଏମ୍ଏମ୍ କ୍ଲବ କ୍ରିକେଟ ଟିମ୍ 11 ଓଭରରେ 3ଟି ୱିକେଟ୍ ବିନିମୟରେ ଆବଶ୍ୟକ ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା। ଉତ୍ତମ କୁମାର ପୁହାଣ ଓ ଜୀବନ ପଣ୍ଡା ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ଅମିତ ସାହୁ ଓ ମାନସ ରାଉତ ସ୍କୋରର ଏବଂ ଅରୂପ ମଲ୍ଲିକ ଓ ସୁଧାଂଶୁ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ ଓ ପୂର୍ବତନ ଚେୟାରମ୍ୟାନ ଅଶୋକ କୁମାର ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତ ବିଜୟ ଦଳାଇ, ନରେନ୍ଦ୍ର ମଲ୍ଲିକ, ଦାମୋଦର ମଲ୍ଲିକ, ଲକ୍ଷ୍ମଣ ସାହୁ, ଗୟାଧର ସାହୁ, ଉମାକାନ୍ତ ଜେନା, ସୁରେନ ସାହୁ, ହୃଦାନନ୍ଦ ମଲ୍ଲିକ, ଦୁର୍ଗାଚରଣ ନାୟକ, ଆଲୋକ ସାହୁ, ସନ୍ଦୀପ ସାହୁ, ଆକାଶ ନାୟକ ଓ ବନସର କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୋ ନାଁ ଅରୂପ କୁମାର ମଲ୍ଲିକ। ଏଇ ଯେଉଁ ଉତ୍ତମ କୁମାର ସାହୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଏଠି କରିଥିଲୁ, ଶ୍ରଦ୍ଧେୟ ଉତ୍ତମ ମୋର ରିଲେସନରେ ଭଣଜା ହେବ। ଜଣେ ସ୍ପଷ୍ଟବାଦୀ ପିଲା, ଯାହାକି ଉତ୍ତମ ବ୍ୟବହାର, ତା ନାଁ ଖାଲି ଉତ୍ତମ ନୁହଁ, ତା ବ୍ୟବହାର ପାଇଁ ତାର ସେ ମଧ୍ୟ ଉତ୍ତମ ଥିଲା। ଆଉ ଏ ପଡ଼ିଆ ଆଜି ତାକୁ ଝୁରୁଛି। ଆଉ ଆଜି ବନସର ଆମେ ସମସ୍ତେ ମଧ୍ୟ ତାକୁ, କ୍ରୀଡ଼ାବିତମାନେ ତାକୁ ଝୁରୁଛୁ। ଯେତେବେଳେ ସେ ପଡ଼ିଆକୁ ଖେଳିବାକୁ ଆସେ, ସୁନ୍ଦର ବ୍ୟାଟିଂର ପରିଚାଳନା, ଯେତେବେଳେ ସୁନ୍ଦର ଭାବରେ ବ୍ୟାଟିଂ କରେ, ଅଫ୍ ସଟ୍ ତା ଛଡ଼ା କେହି ଖେଳିପାରନ୍ତିନି ପଡ଼ିଆରେ, ସୁନ୍ଦର ଅଫ୍ ସଟ୍ ଖେଳେ। ଆଜି ଆମେ ସମସ୍ତେ ମର୍ମାହତ, ଆମେ ଆଜି ତାକୁ ହରାଇ ବସିଛୁ। ଏହା ପୂର୍ବରୁ ମଧ୍ୟ ଆମେ ଏ ଖେଳ ବିଷୟରେ ଆଲୋଚନା କରିକି ମଧ୍ୟ କରିପାରିନଥିଲୁ, କିନ୍ତୁ ଯାହା ହଉ ଆମ ଗ୍ରାମବାସୀଙ୍କର ସହଯୋଗ, ଖାସ୍ କରିକି ସୁରେନ ଭାଇ ଯିଏ ମୋର ତାର ଦାଦା ହେବେ, ହୃଦାନନ୍ଦ ମଲ୍ଲିକ ମୋ ବଡ଼ ଭାଇ, ଦୁର୍ଗାଚରଣ ନାୟକ, ସୁଧାଂଶୁ ସାହୁ, ପରମାନନ୍ଦ ସାହୁ, ଅମିତ କୁମାର ସାହୁ, ଆମେ ସମସ୍ତେ ବସି ଏକ ନିଷ୍ପତ୍ତି ନେଲା ପରେ ଆମେ ଖେଳ ଆରମ୍ଭ କରିଥିଲୁ। ଟୁର୍ଣ୍ଣାମେଣ୍ଟ ମଧ୍ୟ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଚାଲି, ଟୁର୍ଣ୍ଣାମେଣ୍ଟଟି ମଧ୍ୟ ତା ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଗଲା।
ଆଜି ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଥିଲେ କି?
ଆଜି ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଥିଲେ ପୂର୍ବ ବନ୍ଧଟିଆ ଟିମ୍ ଏବଂ ତାଙ୍କ ସାଙ୍ଗରେ ନୂଆ ଶାସନ ଟିମ୍, ଦୁଇ ଜଣ ମଧ୍ୟ ସୁନ୍ଦର ଭାବରେ ଖେଳିଥିଲେ। ଯାଉ ହାର ଜିତ ତ ଲାଗିକି ରହିଛି। ଇତିମଧ୍ୟରେ ପୂର୍ବ ବନ୍ଧଟିଆ ୱିନିଂ କରିଥିଲା ଏବଂ ୱିନିଂ ଟ୍ରଫି ମଧ୍ୟ ହାସଲ କରିଛି। ପୂର୍ବ ବନ୍ଧଟିଆ ସୁନ୍ଦର ଖେଳିଛନ୍ତି ପୂର୍ବ ବନ୍ଧଟିଆର ଖେଳାଳିମାନେ। ଟ୍ରଫି ପ୍ରଦାନ କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଡିଆର୍ଡିଏର ସମ୍ମାନୀୟା ଶ୍ରୀମତୀ ଟୁନିବାଳା ବିଶ୍ୱାଳ ମହୋଦୟା, ସଭାପତି, ଉପସଭାପତି, ଆମର ଏକ୍ସ ଚେୟାରମ୍ୟାନ୍ ସମସ୍ତଙ୍କର ପ୍ରିୟ ବୁବୁନ ଭାଇ, ତାଙ୍କ ସାଙ୍ଗରେ ଥିଲେ ଆମ ଲିପୁନ ଭାଇ, ଯିଏକି ବର୍ତ୍ତମାନ ଯୁବ ନେତା ଭାବରେ ପରିଚିତ, ଅକ୍ଷୟ କୁମାର ଜେନା ସରପଞ୍ଚ ମହୋଦୟ, ଶ୍ରୀଯୁକ୍ତ ଦାମୋଦର କୁମାର ମଲ୍ଲିକ ମହୋଦୟ, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମଲ୍ଲିକ ମହୋଦୟ, ଶ୍ରୀଯୁକ୍ତ ଗୟାଧର ସାହୁ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜିର ସଭାକୁ ସଭାପତିତ୍ୱ କରିଥିଲେ ଉମାକାନ୍ତ ଜେନା ମହୋଦୟ। ଯାଉ ସୁନ୍ଦର ଭାବରେ ଆଜି ଉଦଯାପନୀ ସମାରୋହ ହୋଇଯାଇଛି।